ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲଲାଟେନ୍ଦୁ ରାୟ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ପ୍ରତିଭାର ପରିଚୟକୁ। ଆଜି ସ୍ୱାଗତ କରିବା ଏମିତି ଜଣେ ପ୍ରତିଭା ଯିଏ ମାନବ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରୁଛନ୍ତି, ସେବାରେ ଆନନ୍ଦ ପାଆନ୍ତି, ସେବାରେ ଆତ୍ମତୃପ୍ତି ପାଆନ୍ତି। ରାଜେଶ କୁମାର ରାଉତ, ଯାଜପୁର ରୋଡ଼ ଅଞ୍ଚଳରେ ଟିକିନା ରାଉତ ନାଁରେ ବହୁ ପରିଚିତ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ରାଜେଶ କୁମାର ରାଉତ କିନ୍ତୁ ଟିକିନା ବାବୁ ନାଁରେ ପରିଚିତ, ଏଇଟା କ'ଣ କେମିତି ସମ୍ଭବ?
ଯେତେବେଳେ ମୁଁ ପ୍ରଥମେ ସ୍କୁଲରେ ପାଠ ପଢ଼ିଲି, ତ ପ୍ରତ୍ୟେକ ବାପା ମାଆଙ୍କର ଆଶା ମୋ ପୁଅ ଭଲ ପାଠ ପଢ଼ି ଭଲ ମଣିଷଟେ ହେଉ। ସେତେବେଳେ ବାପା ସ୍କୁଲରେ ନାଁ ଲେଖିଥିଲେ ରାଜେଶ କୁମାର ରାଉତ। ସେବା କ୍ଷେତ୍ରରେ ଲୋକଙ୍କୁ ସେବା ଯୋଗାଇ ଯୋଗାଇ ଲୋକ ମୋତେ ଚିହ୍ନିଗଲେ ଟିକିନା ରାଉତ ନାଁରେ।
ଲୋକଙ୍କୁ ସେବା କରିବାରେ ଆତ୍ମତୃପ୍ତି ପାଆନ୍ତି?
ବହୁତ ଆତ୍ମତୃପ୍ତି।
ବାପା ମାଆ ମାନେ ଚାହାନ୍ତି ତାଙ୍କ ପିଲାମାନେ ଭଲ ଚାକିରିଟିଏ କରୁ, ପଇସା ରୋଜଗାର କରୁ, ଖ୍ୟାତି ଅର୍ଜନ କରୁ, କିନ୍ତୁ ଆପଣ ସେବାରେ ଖ୍ୟାତି ଅର୍ଜନ କରିବା ପାଇଁ ଚାହାନ୍ତି। ଏଇ ଯେଉଁ ପରିବର୍ତ୍ତନ ଆପଣଙ୍କଠି ଦେଖିବାକୁ ମିଳେ, ଏଇଟା କେତେବେଳୁ ଆପଣ ପରିବର୍ତ୍ତିତ ହେଲେ, ସେବା କ୍ଷେତ୍ରକୁ ନିଜକୁ ପରିବର୍ତ୍ତିତ କରାଇଲେ?
ପ୍ରତ୍ୟେକ ବାପା ମା' ଚାହାନ୍ତି ପୁଅମାନେ ପିଲାମାନେ ବଡ଼ ହେଇକି ପାଠଶାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର, ଓକିଲ ଏମିତି ରାଜନେତା ହେବା ପାଇଁ। କିନ୍ତୁ ମୁଁ ବାପା ମାଆଙ୍କ ଇଏରେ ଭଲ ପୁଅଟେ ହେଇପାରିଲିନି, ଯେ ଭଲ ପାଠ ପଢ଼ି ପାରିଲିନି, ଆଉ ତାଙ୍କର ସେ ଯାହା ଚାହୁଁଥିଲେ ମୁଁ ଯୋଗାଇ ପାରିଲିନି। କିନ୍ତୁ ସେବା କ୍ଷେତ୍ରରେ ମୁଁ ଏଇଥିପାଇଁ ଆଦରି ନେଲି, 1999 ମସିହା ଠାରୁ ମୁଁ ସେବା କ୍ଷେତ୍ରରେ ଧୀରେ ଧୀରେ ଆସିଛି। ତ ତା ପଛେ ଅନେକ ଗୁଡ଼ିଏ ଘଟଣା ଅଛି। ଛୋଟିଆ ଛୋଟ ଛୋଟ ସେବା କରି କରି ଯେତେବେଳେ ମୋତେ ଆତ୍ମତୃପ୍ତି ଲାଗିଲା, ମୁଁ ନିଜେ ନିଜେ ନିଜକୁ ତିଆରି କଲି ଯେ ସେବା କ୍ଷେତ୍ରରେ ମୁଁ ନିଜର ପରିଚୟ ସୃଷ୍ଟି କରିବି, ବଡ଼ ମଣିଷ ନୁହେଁ, ଗୋଟେ ଜୀବନ ଗୋଟେ ଭଲ ମଣିଷ ହେବି। ମୋ ବାପାଙ୍କୁ ସୁନାମ ଦେଇପାରିବିନି, ଦୁର୍ନାମ ଦେବିନି। ତ ବାପାମାନେ ଗର୍ବ କରି କହିବେ, ଯାହା ମୋର ଦୁନିଆରେ ଏଇଭଳିଆ ପୁଅଟେ ମୋର ଦରକାର, ଭଲ ପୁଅଟେ, ପୁନର୍ଜନ୍ମରେ ମୋର ଏଇଭଳିଆ ପୁଅଟେ ମିଳୁ। ସେଥିପାଇଁ ମୁଁ କଷ୍ଟ କରି ସେବା କରି ଚାଲିଛି ବାପା ମାଆଙ୍କର ଭଲ ପୁଅଟେ ହେବା ପାଇଁ।
ପରୋପକାର କରିବା, ସେବା କରିବା, ଏଇ ଯେଉଁ ସେବା କରନ୍ତି, କି ପ୍ରକାର ସେବା କରନ୍ତି? ଅନ୍ୟକୁ ଦୁଃଖରୁ ଉଦ୍ଧାର କରନ୍ତି, ଆର୍ଥିକ ସେବା ଦିଅନ୍ତି, ଖାଦ୍ୟପେୟ ଯୋଗାନ୍ତି, ନା କି ଭଳିଆ ସେବା କ୍ଷେତ୍ରରେ ଆପଣ କି ଭଳିଆ ପରିଚୟ?
ବନ୍ୟା ହେଉ, ବାତ୍ୟା ହେଉ, ଘର ପୋଡ଼ି ହେଉ, ହସ୍ପିଟାଲ କ୍ଷେତ୍ରରେ ଯେତେ ଯେତେ ପ୍ରକାର ଟ୍ରିଟମେଣ୍ଟ ହେଉ, ସବୁ କ୍ଷେତ୍ରରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ତ ମେଡ଼ିକାଲ କ୍ଷେତ୍ରରେ ମୋର ପରିଚୟ ବେଶୀ ଏଇଥିପାଇଁ ଯେ ସକାଳୁ ମୁଁ ଉଠେ, ମନ୍ଦିର ଯାଏନି, ପ୍ରଥମେ ମୁଁ ଯାଏ ହସ୍ପିଟାଲ, ଦାନ୍ତ ଘଷିବି, ଗାଧେଇବି, ଆଗେ ପ୍ରଥମେ ହସ୍ପିଟାଲ ଯାଏ। ହସ୍ପିଟାଲରେ ଆଉଟଡ଼ୋର୍ ସମୟ ଯେତିକି ସମୟ ରହୁଛି 8ଟାରୁ 11ଟା, ସେଇ ସମୟରେ ବହୁତ ଲୋକମାନେ ଆସିକି ଥାଆନ୍ତି, ଲାଇନ୍ରେ ଥାଆନ୍ତି, ଅବହେଳା ହେଉଥାନ୍ତି, କିଏ ବୁଢ଼ା ବୁଢ଼ୀ କିଏ ପଚାରୁନାହାନ୍ତି, ପଡ଼ିଥାନ୍ତି। ତ ସେ କ୍ଷେତ୍ରରେ ମୁଁ ଯାଇକି ତାଙ୍କୁ ଦେଖେଇବି, ଡକ୍ଟର ନେଇ ଦେଖେଇବି, କିଏ ଖଣ୍ଡିଆ ଖାବରା ଟ୍ରିଟମେଣ୍ଟ କରେଇବି। ତ ସେ ସେବା ମୁଁ ସବୁଦିନ କରି ଆସେ। ସେଠି 11ଟା ପରେ ମୁଁ ନିଜ ଘରକୁ ଆସି ମୁଁ ଖାଇବା ପିଇବା କରେ। ସେଇଥିରେ ନିଜକୁ ଆତ୍ମତୃପ୍ତି ଲାଗିଲା। ଧୀରେ ଧୀରେ ସେବା କରିବା ଭିତରେ ଲୋକ ମୋତେ ଜାଣିଲେ, ଚିହ୍ନିଲେ, ତ ମୋର ଆହୁରି ସେବା ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ବଢ଼ିଲା ଭିତରେ ମୁଁ ସେବା ଯୋଗେଇ ଆସିଛି।
ଅନ୍ୟକୁ ସେବା ଦେବା ଏବଂ ସେବା ଦେବା ପାଇଁ ସହଯୋଗ ଦରକାର। ଅନ୍ୟମାନଙ୍କର କିଛି ସହଯୋଗ ପାଇଛନ୍ତି ନା ଏକା ଏକା ଲଢ଼ିବା ପାଇଁ ଚେଷ୍ଟା କରିଛନ୍ତି?
ଯେ ସେବା କ୍ଷେତ୍ରରେ ଏକା ଏକା ଲଢ଼ିବାକୁ ଏଇଥିପାଇଁ ମୁଁ କହୁଛି ଯେ ଯେତେବେଳେ ଲୋକଙ୍କୁ କହିବେ ଗୋଟେ ନାଚ ଗୀତ ଖେଳ ପ୍ରୋଗ୍ରାମ୍ ହେଉଛି, ଲୋକ ପିଲାମାନେ ଦୌଡ଼ି ଆସିବେ, ଯାହାକୁ ଡାକି ପଳେଇ ଆସିବେ। କିନ୍ତୁ ସେବା ଗୋଟେ କ'ଣ ଅଛି, ସମୟ। ଲୋକ ଆଜିକାଲି ଟଙ୍କା ପଇସା ସବୁ ଦେଇଦେବେ, ସମୟ କେହି କାହାକୁ ଦେବେନି। ସମୟ ବଡ଼ ବଳବାନ। ତ ସେ ସମୟଟା କିଏ ନଷ୍ଟ କରିବାକୁ ଚାହାନ୍ତିନି। ଯେଉଁ ସମୟରେ ପିଲା ଚାକିରିକି ଯାଆନ୍ତି କି ପାଠ ପଢ଼ିବାକୁ ଯାଆନ୍ତି କି ଇନକମ୍ ସୋର୍ସ କରିବାକୁ ଯାଆନ୍ତି, ସେଇ ସମୟ ହସ୍ପିଟାଲ ପଡ଼ିକି ଲୋକଙ୍କୁ ସେବା କରିଥାଏ। ଲୋକ ନିଃସ୍ୱାର୍ଥପର ସେବା ଏଟା କରେ, ଲୋକ ସେଇଟା କେହି ପସନ୍ଦ କରନ୍ତିନି। ମୁଁ ସେ କ୍ଷେତ୍ରରେ ଯାହାକୁ ଡାକିବି ତା ବାପା ମା' ତାକୁ ପାଟି କରିବେ। ତେଣୁକରି ଏକଲା ଚାଲର ନୀତିରେ ମୁଁ ନିଜକୁ ଏକା ଗଢ଼ି ତୋଳିଛି। ମୁଁ କାହାର ସାହାଯ୍ୟ ଲୋଡ଼ିବିନି, ଯାହା ଆବଶ୍ୟକତା ପାଇବି ଲୋକଙ୍କୁ ଡାକିବି, ଯେ ଆସୁ ନ ଆସୁ ମୁଁ ପଛଘୁଞ୍ଚା ଦେବିନି, ମୁଁ ସେବା କରି ଚାଲିବି। ମୁଁ ଯଦି ଧୀରେ ଧୀରେ ଭଲ ସେବା କରି, ମୁଁ ଅଟୋମେଟିକ୍ ଲୋକ ମୋତେ ପସନ୍ଦ କରି ମୋ ସାଙ୍ଗରେ ଆସିବେ। ଜୀବନର ମାନେ ନୁହେଁ କାହା ସାଙ୍ଗସାଥି ଧରି ଚାଲିବା। ତେଣୁ ଏକଲା ଚାଲର ନୀତି ଅନୁସାରେ ମୁଁ ଏକା ଚାଲୁଛି। ବହୁତ ଯୁବପିଢ଼ିମାନେ ମୋତେ ସହଯୋଗ କରିକି ଏବେ ଆସୁଛନ୍ତି ଆଗକୁ ଧୀରେ ଧୀରେ, ମୋତେ ସେବା ଧୀରେ ଧୀରେ କୋହଳ ଲାଗୁଛି।
ଆଜିକା ସମୟରେ ଲୋକମାନେ ପଇସା ପଛରେ ଗୋଡ଼ଉଥିଲା ବେଳେ ଟିକିନା ବାବୁ ସେବା କ୍ଷେତ୍ରରେ ଗୋଡ଼େଇଛନ୍ତି। ବହୁତ ଖୁସି ଲାଗେ ଜଣେ ଯୁବ ସମାଜସେବୀ ନିଜକୁ ସେବା କ୍ଷେତ୍ରରେ ନିୟୋଜିତ କରିପାରିଛନ୍ତି। ତଥାପି ଆଉ ଗୋଟେ ପ୍ରଶ୍ନ ଉଙ୍କି ମାରେ, କେହି କେବେ ବିପଦରେ ପଡ଼ିଛି, ଟିକିନା ରାଉତ ସେ ଜାଗାରେ କେମିତି ପହଞ୍ଚିବେ? ସେ ଲୋକର ସହଯୋଗ, ଲୋକକୁ କିପରି ସହଯୋଗ କରିବେ? ସେ ଟିକିନା ରାଉତକୁ ଜାଣିନଥିବେ, ଟିକିନା ରାଉତ ବହୁତ ଦୂରରେ ଥିବେ, ସେ ଲୋକଟି ଆପଣଙ୍କର ସେବା, ସାହାଯ୍ୟ, ସହଯୋଗ, ସହାନୁଭୂତି କିପରି ପାଇପାରିବ?
ଟିକିନା ରାଉତ କ'ଣ ସେମିତି ସେତିକି ପ୍ରତିଷ୍ଠିତ ହୋଇପାରିଛନ୍ତି କି?
ହଁ, ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ମୁଁ 99 ମସିହାରେ ବିଗତ 20 ବର୍ଷ ହେବ ମୁଁ ଏ ସେବା କ୍ଷେତ୍ରରେ ଆସିଲିଣି। ବହୁତ ଛୋଟ ବଡ଼ ଲୋକଙ୍କୁ 12 ବର୍ଷରୁ 72 ବର୍ଷ ପ୍ରତ୍ୟେକ ବର୍ଷ ବର୍ଗର ଲୋକଙ୍କ ସହିତ ମୁଁ ମିଶେ, ସମସ୍ତେ ମୋତେ ଜାଣିଗଲେଣି। ଯେତେବେଳେ ପ୍ରଥମେ ମେଡ଼ିକାଲକୁ କେହି ଗୋଟେ ଯେଉଁ ଲୋକ ଆସୁଛନ୍ତି, ପ୍ରଥମେ ସେମାନେ ଖୋଜନ୍ତୁ, ନଚେତ ସେମାନେ ନ ଖୋଜିଲେ ବି ସେ କାହାର ଆଡ୍ରେସ୍ ନେଇକି ଆସିବେ, ଟିକିନା ହେଇକି କେମିତି ମିଳିବ ଆଡ୍ରେସ୍ ନେଇକି ଆସିବେ, ମୋତେ ଫୋନ୍ କରନ୍ତି। ଯଦି ସେମାନେ କାହାଠୁ ଆଡ୍ରେସ୍ ନ ପାଇଲେ ମେଡ଼ିକାଲରେ ବି ଆସି ପହଞ୍ଚିଲେ ମୋ ଖବର ପାଇଯାଆନ୍ତି, ଟିକିନା ହେଇକି କେମିତି କଣ୍ଟାକ୍ଟ କରିବେ ସେ ଲୋକ କହିଦେଉଛନ୍ତି। ମୁଁ ପ୍ରାୟ ଗୋଟେ ଦିନରେ ମେଡ଼ିକାଲରେ 24 ଘଣ୍ଟା ତ ଡାକ୍ତର 24 ଘଣ୍ଟାକୁ ତିନି ଜଣ ଡାକ୍ତର ଚେଞ୍ଜ ହେବେ, କିନ୍ତୁ 24 ଘଣ୍ଟାରେ ମୁଁ 24 ଘଣ୍ଟାରୁ 8 ଘଣ୍ଟା ମୁଁ ମେଡ଼ିକାଲରେ ବୁଲି ରହେ ଲୋକଙ୍କୁ ସାହାଯ୍ୟ ଦେବା ପାଇଁ। ଆଉ ଅଧିକାଂଶ ଯେଉଁ ଲୋକ ମୋତେ ମୋ ଆଡ୍ରେସ୍ ନ ପାଇବେ, ଆମ ଷ୍ଟାଫ୍ ମାନେ ବି ଜାଣି, ମେଡ଼ିକାଲ ଷ୍ଟାଫ୍ ମାନେ ଜାଣିସାରିଲେଣି ଯେ ଏଇ ଲୋକ ଆସିଲେ ଅବହେଳିତ ହେବେ, ତ ଏଇ ଲୋକକୁ ଟିକିନାକୁ ପାଖରେ ପହଞ୍ଚେଇ ଦେଲେ ଟିକିନା ତାଙ୍କୁ ସେବା ଯୋଗାଇ ପାରିବ। ଆର୍ଥିକ ହେଉ, ମାନସିକ ହେଉ, ଫିଜିକାଲ ହେଉ, ତିନିଟାଙ୍କ ତାଙ୍କ ପୁଅ ଭଳି ମୁଁ ସାହାଯ୍ୟ କରିବି। ତ ହସ୍ପିଟାଲ ବି ତାଙ୍କ ନମ୍ବର ୟାଙ୍କୁ କଣ୍ଟାକ୍ଟ କର, ସବୁ ପ୍ରକାର ସାହାଯ୍ୟ ମିଳିବ।
ସ୍ୱେଚ୍ଛାସେବୀଟିଏ ବହୁତ କଷ୍ଟ ଅନୁଭବ କରିବା ସ୍ୱାଭାବିକ, ଅର୍ଥର ଆବଶ୍ୟକତା ଅଛି। କିଛି ପ୍ରୋତ୍ସାହନ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରୁ ଆପଣ ପାଇଛନ୍ତି କି? ଯଦି ନ ପାଇଛନ୍ତି, କେବେ ପାଇବା ପାଇଁ ଆଶା ରଖିଛନ୍ତି କି?
ମୋତେ ପ୍ରୋତ୍ସାହନ ତ ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ମୁଁ କେବେ ବି ଆପ୍ଲାଏ ବି କରିନି କୌଣସି କ୍ଷେତ୍ରରେ। ମୁଁ ମ୍ୟୁନିସିପାଲିଟି ସିଭିଲ୍ କାମ କରେ, କଣ୍ଟ୍ରାକ୍ଟ କାମ କରେ। ମୋ ଇନକମ୍ର 10% ମୁଁ ସେବାରେ ଖର୍ଚ୍ଚ କରେ। 10% ଆଉ ତା'ର ଟଙ୍କାଟା ଅଧିକ ହେଲେ ମୁଁ କରିପାରେନି। ସେତେବେଳେ ମୁଁ ସହଯୋଗ ଲୋଡ଼େ। ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ମୋତେ ଭଲ ପାଇଥାନ୍ତି, ସେମାନେ କହିଥାନ୍ତି ଆବଶ୍ୟକତା ପଡ଼ିଲେ ମୋତେ ଫୋନ୍ କରି, ମୁଁ ନିଶ୍ଚିତ ଦେବି। ମୁଁ ମୋ 10% ଖର୍ଚ୍ଚ କରିସାରିଲା ପରେ ମୁଁ ସେମାନଙ୍କୁ କରେ, ସେମାନେ ବି ସହଯୋଗ ହାତ ବଢ଼ାନ୍ତି, ଯାହାଦ୍ୱାରା ସୁରୁଖୁରୁରେ ଚାଲିଛି। ବାକି ରହିଲା ସରକାର ବିଭିନ୍ନ ପ୍ରକାର ଯୋଜନା ମାନ ରଖିଛନ୍ତି, ତାଙ୍କର ସିଏ କ'ଣ କରୁଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ଲୋକଙ୍କ ପାଖରେ ପହଞ୍ଚିକି ଏଇଭଳିଆ ଲୋକଙ୍କୁ ଚିହ୍ନଟ କରି ଦେଉଛନ୍ତି। କିନ୍ତୁ ମୋ ପାଖରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି କି ଦେଇନାହାନ୍ତି। ମୁଁ ତାଙ୍କ ଆଶା ବି ନାହିଁ ମୋତେ କିଏ ଦିଅନ୍ତୁ। ମୁଁ ଚାହିଁଛି ମୋ ଇନକମ୍ରେ ମୁଁ ଇନକମ୍ କରୁଛି, ମୁଁ ରୋଜଗାର କରୁଛି, ମୋ ଖର୍ଚ୍ଚ ଲୋକଙ୍କ ପାଇଁ କରିବାର ଅଛି। ମୋର ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ କିଛି ଖର୍ଚ୍ଚ ନାହିଁ। ତ ସେଇ ଖର୍ଚ୍ଚଟା ମୁଁ ବଞ୍ଚେଇ ରଖିକି ମୁଁ ସେଇ ବାଟ ଲୋକଙ୍କ ସେବା ଲଗେଇଛି।
ଦର୍ଶକ ବନ୍ଧୁ, ବଡ଼ ଅନୁତାପର ବିଷୟ, ଭିକାରୀଟିକୁ 2 ଟଙ୍କା ଦେବା ପାଇଁ ଆମେ କୁଣ୍ଠାବୋଧ କରୁ, ନାଇଁ ବୋଲି ମନା କରିଦେଉ, କେହି କେବେ ପର୍ସ ଦେଖି ପର୍ସ ବି ପକେଟରେ ପୂରେଇ ଦେଉ। ସେଇ ପରିପ୍ରେକ୍ଷୀରେ ଟିକିନା ବାବୁ ନିଜ ଇନକମ୍ର 10% ଏଇ କ୍ଷେତ୍ରରେ ଲଗାଇବା ପାଇଁ ସତତ ଚେଷ୍ଟା କରିଛନ୍ତି। ଏଇଟା ବଡ଼ ବିଚିତ୍ର ଲାଗୁଥିଲେ ମଧ୍ୟ ନିହାତି ସମାଜକୁ ପ୍ରୋତ୍ସାହନ ଦେବ, ଅନୁପ୍ରାଣିତ କରିବ, ଆମକୁ ନିଜକୁ ଧିକ୍କାର କରି କହିବ ଯେ ହେ ମଣିଷ ସମାଜ, କିଛିଟା ସେବା କରିବା ଶିଖ, ଅନ୍ୟକୁ ସାହାଯ୍ୟ କରିବା ଶିଖ। ପୁଣି ଫେରିବା, ପରିବାର ଲୋକ ଏଥିରେ ଖୁସି ହୁଅନ୍ତି ନା କେବେ କେବେ ପ୍ରତିବନ୍ଧକ ସୃଷ୍ଟି ହୁଏ?
ଆମେ ଜଏଣ୍ଟ ଫ୍ୟାମିଲିରେ ଅଛୁ, ବହୁତ ଖୁସିର ପରିବାର। ମୋତେ ମୋ ଭାଇମାନେ ବହୁତ ସହଯୋଗ କରନ୍ତି, ସ୍ତ୍ରୀ, ବାପା ମା' ସମସ୍ତେ, ଭାଉଜ ସମସ୍ତେ ସହଯୋଗ କରନ୍ତି। ମୋତେ ଆଜି ପର୍ଯ୍ୟନ୍ତ ତ ଗୋଟେ ପରିବା ବ୍ୟାଗ୍ଟେ ଉଠାଇବାକୁ ଦେଇନାହାନ୍ତି। କିନ୍ତୁ ସମସ୍ତେ ବାପା ମା' ଚାହାନ୍ତି ରୋଜଗାର କରୁ ପିଲା, ବହୁତ ବହୁତ ପଇସା ନେଇକି ଆସୁ, ଦିନ ରାତି ପରିଶ୍ରମ କରୁ, ଟଙ୍କା ପଇସା ନେଇକି ଆସୁ। କିନ୍ତୁ ମୁଁ ରୋଜଗାର କ୍ଷେତ୍ରରେ ଯେତିକି ସମୟ ଦେଉନି, ସେବାରେ ସେତିକି ଅଧିକ ସମୟ ଦେଉଛି। ସେଥିପାଇଁ ଘର ଲୋକ ବହୁତ ରାଗନ୍ତି, ଚିଡ଼ନ୍ତି। ତ ବାପା ମାଆଙ୍କୁ ଖରାପ ଲାଗେ, ପୁଅ ରୋଜଗାର କରୁନି କାହିଁକି, ଅଧିକ ଟଙ୍କା ଆଣୁନି, ଯେତିକି ଆଣୁଛି କିଛି କିଛି କଣ୍ଟା କାମ ମାନେ କିଛି ଦିନ ଆଣିକି ରୋଜଗାର କରି ଚଳିବ, ସରିଗଲେ ସରିଲା, ପୁଣି ଅପେକ୍ଷା କରିବ, ପୁଣି କାମ କରିବ। ମୁଁ ସେଥିରେ ବଞ୍ଚିବାକୁ ଭଲ ପାଉଛି, ଭଲ ଲାଗୁଛି। ପରିବାର ଲୋକଙ୍କୁ କହିଛି ଯେ ମୋଠୁ ଟଙ୍କା ଆଶା କର ନା, ଧନ ଆଶା କର ନା, ମୋଠୁ ମନ ଆଶା କର। ମୁଁ ନିଶ୍ଚିତ ଭଲ ଭଲ ଲୋକଙ୍କୁ ମୋତେ ମୋର ପରିଚୟ ତୁମକୁ ଦେଇକି ବାପାର ଅମୁକ ବାପାର ପରିଚୟ ଯେତେବେଳେ ଦେବେ, ଟିକିନା ବାପା ବୋଲି ପରିଚୟ ଦେବେ କି ଭାଇ ବୋଲି ପରିଚୟ ଦେବେ, ସେତେବେଳେ ତୁମକୁ ଧନଠୁ ଅଧିକ ଧନ ମିଳିଲା ଭଳି ଲାଗିବ। ତ ବାସ୍ତବିକ ଏବେ ବି ସେୟା ଘଟିବାକୁ ଯାଉଛି। ମୋ ବାପାକୁ, ଭାଇକୁ, ମାଆକୁ ଯେତେବେଳେ କହୁଛନ୍ତି ତୁମେ ଟିକିନା ରାଉତର ମା କି ଭାଇ କି ଭାଉଜ କି ଝିଅ କି ପୁତୁରା କହିଲା ବେଳକୁ ସେମାନେ ଖୁସି ହେଉଛନ୍ତି, ତାଙ୍କ ଖୁସିରେ ଖୁସି। ଏବେ ମୋତେ ମୋ ପରିବାର ବହୁତ ଉତ୍ସାହିତ କରୁଛି ଯେ ବାପା କି ଭାଇ କି ପୁଅ ଯାହା ସେବା କରୁଛି ଠିକ୍ ଅଛି, ସେବା ଦେ, କିନ୍ତୁ ପରିବାରକୁ ଟିକେ ଅନା। ମୁଁ ମୋ ସ୍ତ୍ରୀ ମୋତେ ବହୁତ ବି ଏବେ ଲେଟ୍ ନାଇଟ୍ରେ ମୁଁ ଫେରିଲେ ତାଙ୍କୁ ହଇରାଣ କରେ, ଛୁଆ ସ୍କୁଲକୁ ଯିବା ପାଇଁ ଲେଟ୍ ନାଇଟ୍ରେ ମୋ ପାଇଁ ମୋ ଝିଅ ଅନେଇକି ବସିଥାଏ, ବାପା ଆସିଲେ ମୁଁ ଖାଇବି କି ଶୋଇବି, କିନ୍ତୁ 11ଟା 12ଟା ହେଇଯାଏ, ମୋ ଝିଅ ଅନେଇକି ବସିଥାଏ।
ତ ମୋ ସ୍ତ୍ରୀ ରାଗିକି ପାଟିତୁଣ୍ଡ କରନ୍ତି ଫୋନ୍ରେ। ମୁଁ ଆସି ପହଞ୍ଚିଲା ପରେ ଯେତେବେଳେ ଜଣେଇ ଦିଏ ଯେ ମୁଁ ଏଇ ସେବା କରିବାକୁ ଯାଇଥିଲି, ଏଇ ଲୋକ ଏମିତି ଡେଥ୍ ହେଇଛି କି ଏମିତି ଆକ୍ସିଡେଣ୍ଟ ହେଇଛି, ମୁଁ ତାଙ୍କୁ ସହଯୋଗ କରି ଆସିଥିଲି। ତାପରେ ସେ କ୍ଷଣିକରେ ସିଏ ବି ନରମି ଯାଇକି ସିଏ ବି ପ୍ରାଉଡ଼୍ ଫିଲ୍ କରେ, ଯାହା ହଉ ଭଲ ପାଇଁ, ଭଲ କାମ ପାଇଁ ଯାଇଥିଲ, ଆଉ ଖୁସି ବି ଅନୁଭବ କରେ।
ସୁନ୍ଦର କଥା। ଧନକୁ ବୁଝନ୍ତି ନାହିଁ, ମନକୁ ବୁଝନ୍ତି, ହୃଦୟକୁ ବୁଝନ୍ତି, ପ୍ରାଣକୁ ବୁଝନ୍ତି, ଆତ୍ମାକୁ ବୁଝନ୍ତି। ତାପରେ ଅର୍ଦ୍ଧାଙ୍ଗିନୀଙ୍କର 100% ସପୋର୍ଟ ରହିଛି। ଆଠାରୁ ଆଉ ବଡ଼ କଥା କିଛି ଥାଇ ନପାରେ। ତଥାପି ଆଉ କିଛି କଥା, ମାନ ପାଇଛନ୍ତି, ସମ୍ମାନ ପାଇଛନ୍ତି, ସମ୍ବର୍ଦ୍ଧନା ପାଇଛନ୍ତି, ସେଥିରୁ କିଞ୍ଚିତ ବଖାଣିବେ।
ଦେଖନ୍ତୁ, ମୁଁ ଆମର ବିଭିନ୍ନ ମନ୍ତ୍ରୀଙ୍କଠୁ ମୁଁ ସମ୍ମାନିତ ହେଇଛି, ସମ୍ବର୍ଦ୍ଧିତ ମୋତେ କରିଛନ୍ତି। ଆମର ଫାଇନାନ୍ସ ମିନିଷ୍ଟର ହେଇଥାନ୍ତୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥାନ୍ତୁ।
ରିସେଣ୍ଟ ଘଟଣାକୁ ଅନୁଧ୍ୟାନ କଲେ ଆମେ ଯାହା ଜାଣିବାକୁ ପାଉ, 3 ଜଣ ବୃଦ୍ଧାକୁ ଆପଣ ରେଲୱେ ଷ୍ଟେସନରୁ ଉଦ୍ଧାର କରିଥିଲେ। ତାଙ୍କର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ଆଉ କେତେ ଦୂର କିଏ ଆପଣଙ୍କୁ ସହଯୋଗ କଲେ, ଆଉ ଆପଣ କେତେ ସଫଳ ପାଇଲେ?
ପ୍ରଥମେ ମୋର ଯାଜପୁର ସେ ଲୋକ 3 ଜଣ ବହୁତ ବିଗତ ଦିନ ହେବ ତାଙ୍କ ପୁଅ ବୋହୂମାନେ ତାଙ୍କୁ ଛାଡ଼ି ଦେଇଛନ୍ତି, ଘରୁ ବିଦା କରିଦେଇଛନ୍ତି। ସେ ହସ୍ପିଟାଲ, ନିଜ ହସ୍ପିଟାଲ ତ ସେମାନେ କେବେ ଆସିନାହାନ୍ତି, ମୁଁ ତା ଯେଉଁ ଶୁଣିବା କଥା। ସେ ରେଲୱେ ଷ୍ଟେସନ ଆଗରେ ପଡ଼ିକି ବହୁତ ଦିନ ହେବ ଆସିକି ଅନାହାରେ ପଡ଼ିଛନ୍ତି।
3 ଜଣ ଅନାହାର ବ୍ୟକ୍ତି
ତ ଯାଜପୁର ରୋଡ଼ ଏମିତି ଗୋଟେ ଷ୍ଟେସନ, ଆଖପାଖ ଅଞ୍ଚଳ ଯେତେବେଳେ ଦୁଃଖୀ ଦରିଦ୍ର ଆସନ୍ତି, ସେ ଗାଡ଼ିରେ ବସେଇଦେବେ, ସେ ଯାଜପୁରରେ ଓହ୍ଲେଇ ପଡ଼ିବେ। ତାଙ୍କ ଅଞ୍ଚଳରୁ ଏଇଭଳିଆ ଲୋକଙ୍କୁ ହଟେଇ ଦେଲେ। ସେ ଆସିକି ଯାଜପୁରରେ ରହିଲେ। ରହିଲା ପରେ ସେ ଭିକ୍ଷାବୃତ୍ତି କରି ଚଳିଲେ, ଭିକ୍ଷାବୃତ୍ତି କଲେ, ଖାଇଲେ ପିଇଲେ, ରହିଲେ। ଯେତେବେଳେ ଷ୍ଟେସନ ବାଲା ଗୋଡ଼େଇ ଦେଲେ, ଷ୍ଟେସନ ବାହାରେ ସେମାନେ ପଡ଼ି ରହନ୍ତି, ଖରା କାକର ଶୀତରେ ପଡ଼ି ରହନ୍ତି। ତ ସେଠି ପଡ଼ିଲା ପରେ ସେଇ 3 ଜଣ ଭିତରୁ ସେ ଦିନରେ ଭିକ ମାଗିକି ରାତି ହେଲେ ଷ୍ଟେସନ ମୂଳରେ ଶୋଉଛନ୍ତି।
ସରକାରଙ୍କ ଆଖି ସାମ୍ନାକୁ ଆସନ୍ତି କି ଆସନ୍ତିନି, କିନ୍ତୁ ସମାଜସେବୀ ଟିକିନାବାବୁଙ୍କ ଆଖି ସାମ୍ନାକୁ ଆସନ୍ତି।
ସେ କଥା କହୁଛି।
ଏ ଗୋଟେ ବଡ଼ ପରିତାପର ବିଷୟ। ସରକାରଙ୍କ ଆଖି ସାମ୍ନାକୁ ଅନାହାର ବ୍ୟକ୍ତିତ୍ୱ ମାନେ ଆସିପାରନ୍ତିନି, କିନ୍ତୁ ଜଣେ ସ୍ୱେଚ୍ଛାକୃତ ଭାବେ ସେବା କରୁଥିବା ବ୍ୟକ୍ତିତ୍ୱ ଟିକିନାବାବୁଙ୍କ ଆଖି ସାମ୍ନାକୁ ଆସନ୍ତି ଏବଂ ସେମାନେ ଉଦ୍ଧାର ପାଆନ୍ତି। ବଡ଼ ବିଚିତ୍ର କଥା ଏବଂ ଆ ଦେହରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁ। ତଥାପି ସେ ବୃଦ୍ଧା 3 ଜଣଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ସେ ଏବେ ତା ଭିତରୁ ଜଣଙ୍କର ମୃତ୍ୟୁ ହେଇଯାଇଛି। ତିନି ଜଣଙ୍କୁ ଆମେ ସେଇଠୁ ଆଣିଥିଲୁ, ଲୋକଙ୍କ ଖବରଦାର 3 ଜଣ ନେଇକି ଆସିଥିଲୁ, ଯାଜପୁର କ୍ଷେତ୍ରରେ ଚିକିତ୍ସାଳୟ ଚିକିତ୍ସିତ କଲୁ। ତା 2 ଜଣ ଅଛି ଭଲ ଅଛନ୍ତି, ଆଉ ଜଣେ ତାଙ୍କର ଯିଏକି ଆମ ଯାଜପୁର ରୋଡ଼ ଅଞ୍ଚଳରେ ତାଙ୍କର କହିଲେ ବସ୍ତିରେ ତାଙ୍କ ଘର ପାଖରେ 2 ପୁଅ ଅଛି ବୋଲି କହିଲେ, କିନ୍ତୁ ଆମେ ଆଖପାଖ ବସ୍ତିର ଅଣ୍ଡରରେ କାହାକୁ ପାଇଲୁନୁ। ତ ଯେ ପରିଚୟ କାହାର ନ ମିଳିଲା, ଆମେ ତାଙ୍କର ଖାଇବା ପିଇବା ରହିବା ଠୁ ମେଡ଼ିସିନଠୁ ଆରମ୍ଭ କରିକି 4ଟା ବ୍ଲଡ଼ ଲାଗିଲେ, 4ଟା ବ୍ଲଡ଼ ବି ଦେଇଥିଲୁ। ଆମ IIC Mohapatra sir ତ ଆସିକି ବ୍ଲଡ଼ ମଧ୍ୟ ଦେଇଥିଲେ। ତାଙ୍କୁ ଦେଲା ପରେ ସେ ବ୍ଲଡ଼ ଲାଗିଲେ, ଟିକେ ମାତ୍ରା ସୁସ୍ଥ ହୋଇଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ସିଏ 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ହେଲା ପରେ ହସ୍ପିଟାଲ ତରଫରୁ ଖବର ଦିଆହେଲା ଯେ ସେ ଯାହାକୁ ଆଣିଥିଲ ସେ ଡେଥ୍ ହେଇଛି। ତାଙ୍କ କ୍ୟାରେପରେ ମୋ ନାଁ ପଡ଼ିଛି। ତ ମୁଁ ଆଣିଲି, ମୁଁ ବି ସରକାରୀ ଯଦି ରେଲୱେ ଜାଗାରୁ ଆଣିଛି, ମୁଁ ବି ଭୟଭୀତ ହେଲି, ରେଲୱେ ନେଇ ଆସିଛି କିଛି ପ୍ରୋବ୍ଲେମ୍ ହେବ। ଯାହା ହଉ ଜନସାଧାରଣମାନେ କହିଲେ ଆମେ ତୋ ସାଙ୍ଗରେ ଅଛୁ, ସେବା କରୁଛୁ, ଭଲ ଭଲ କାମ କରୁଛୁ, କିଛି ହେବନି, ଆଗକୁ ଯା। ତ ସେ ତାଙ୍କୁ ଆଣି ସରକାରୀର ଯାହା ସୁବିଧା ଅଛି ତା ମିଳିବା କଥା କିଛି ମିଳିଲାନି। ତାଙ୍କୁ କେମିତି ଆଣିକି ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସମସ୍ତଙ୍କୁ ଏକାଠି କରୁ, ଭାଇମାନଙ୍କୁ ସବୁ ଏକାଠି କରିକି ତାଙ୍କୁ ନେଇକି ଆମର ଏଠି ଶବ ସଂସ୍କାର କଲୁ ବ୍ୟାସ ସରୋବରରେ। ଶବ ସଂସ୍କାର କରିସାରିଲା ପରେ ତାଙ୍କର ଆଗକୁ 11 ଦିନ ଅଛି, 11 ଦିନ ବି ଆମେ କ୍ରିୟାକର୍ମ କିଛି କରିବାର ଅଛି, କିଛି ଲୋକଙ୍କୁ ଖାଇବା ପିଇବା ଦେବାର ଅଛି।
ମୁଁ ଯେତିକି ପର୍ସନାଲି ଆପଣଙ୍କୁ ଯେବେଠାରୁ ଜାଣିଛି, ଫେସବୁକ୍ରୁ ଜାଣିଛି, ଟିକିନା ବାବୁ ଜଣେ ବ୍ୟକ୍ତିତ୍ୱ, ଯାଜପୁର ରୋଡ଼ର ସେବା କରନ୍ତି, ସେବା କ୍ଷେତ୍ରରେ ତାଙ୍କର ଅବଦାନ ରହିଛି ଫେସବୁକ୍ରୁ। କିଛି ଲୋକ କହି ବୁଲନ୍ତି ଲୋକ ଦେଖାଣିଆ କାମ, ଫେସବୁକ୍ ଗୋଟେ ମାଧ୍ୟମ, ନିଜକୁ ପରିଚୟ ସୃଷ୍ଟି କରି ନିଜର ପରିଚୟ ସୃଷ୍ଟି କରିବା ଫେସବୁକ୍ ମାଧ୍ୟମରେ ବହୁତ ସରଳ। ସମାଜସେବୀ ଟିକିନା ବାବୁ ଫେସବୁକ୍ରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି, ଏ କେତେ ଦୂର ସତ୍ୟତା ଅଛି ଏଥିରେ?
ଲୋକଙ୍କ କଥା ବି ମୁଁ ଭୁଲ କହିବିନି, ଲୋକଙ୍କ କଥା ଠିକ୍ କିଛି ମାତ୍ରାରେ, କିଞ୍ଚିତ ମାତ୍ରାରେ। ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ ଯାହା ଦେହରେ କିଛି ସତ କିଛି ମିଛ ଯାଏ, କିନ୍ତୁ ଲୋକ କେଉଁଟା ସତ କେଉଁଟା ମିଛ ଲୋକ ଯଦି ଠିକ୍ ଭାବରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଯେବେଠୁ ମୁଁ ସୋସିଆଲ ମିଡ଼ିଆକୁ ମୁଁ ବ୍ୟବହାର କରିଚାଲିଛି, ସୋସିଆଲ ମିଡ଼ିଆକୁ ଏପର୍ଯ୍ୟନ୍ତ କୌଣସି ଖରାପ ପୋଷ୍ଟ ମୁଁ କରିନାହିଁ।
ଖରାପ ମେସେଜଟା ଦେଇନି। ଯଦି ଖରାପ ମେସେଜଟା ଦେଇଥାନ୍ତି, ଖରାପ ମେସେଜଟା ଲୋକଙ୍କ ଭିତରେ ସ୍ପ୍ରେଡ଼ ହେଇଥାନ୍ତା। ମୁଁ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କେବଳ ସେବା କାମ ହିଁ ଦେଇଛି, ସେବା କାମ ହିଁ ପୋଷ୍ଟ କରୁଛି। ଆ ଦ୍ୱାରା ମୁଁ ସେବା କରୁଛି, ଆପଣମାନେ ସେବା କରନ୍ତୁ, ଆପଣ ଅଞ୍ଚଳର ଲୋକମାନେ ଉପକୃତ ହେବେ, ସେବା ପାଇବେ। ତ ସୋସିଆଲ ମିଡ଼ିଆକୁ ମୁଁ ଭଲ ବାଟରେ ୟୁଜ୍ କରୁଛି, ଖରାପ ବାଟରେ ନୁହେଁ। ତ ଲୋକଙ୍କର କହିବା କଥା ସେ କହିବେ। ଆଜି ଆଗକୁ ମୋତେ ଏଇଟାକୁ ବନ୍ଦ କରିବା ପାଇଁ ସୋସିଆଲ ମିଡ଼ିଆରେ କିଛି ଲୋକ ମୋତେ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରିକି ଏଇ ଜିନିଷ ବି ମୋତେ କମେଣ୍ଟରେ ଲେଖନ୍ତି। ମୁଁ ଚାହେଁ ଆଜି ଟିକିନା ରାଉତକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଆଜି ଏମିତି ସେବା କ୍ଷେତ୍ରରେ ଧୀରେ ଧୀରେ ସ୍ପ୍ରେଡ଼ ହେବ, ହଜାର ହଜାର ଲୋକ ଏମିତି ଫଟୋ ଛାଡ଼ିବେ, ସମାଜ ସେବା ଫଟୋ ଛାଡ଼ିବେ, ଗୋଟେ ନୁହେଁ ହଜାର ହଜାର ସମାଜସେବୀ ତିଆରି ହେବେ। ଟିକିନା ରାଉତ ଗୋଟେ ନୁହେଁ ହଜାର ହଜାର ହେବେ, ସେଦିନ କାହାକୁ ବ୍ରେକ୍ କରିବେ? ତ ଆଜି ସେଦିନ ଆସିଯାଇଛି। ଆଜି ମୋବାଇଲଟା ଖୋଲିବେ ପ୍ରଥମେ ସୋସିଆଲ ମିଡ଼ିଆ, ହଜାର ହଜାର ସେବା ଫଟୋ ଆସୁଛି, ଖୁସି ଲାଗୁଛି, ଗର୍ବ ଲାଗୁଛି।
ନିକଟ ଅତୀତରେ ଆପଣ ଯାଜପୁର ରୋଡ଼ରେ ରକ୍ତଦାତା ଜୀବନଦାତା କାର୍ଯ୍ୟକ୍ରମ ଚଲାଇଛନ୍ତି। ଆର କାର୍ଯ୍ୟ କ'ଣ, କେତେ ସଫଳ ପାଇଛନ୍ତି ଆଉ କେତେ ଦୂର ଯିବା ପାଇଁ ଆଶା ରଖିଛନ୍ତି?
ଦେଖନ୍ତୁ, ରକ୍ତଦାତା ଜୀବନଦାତା ପରିବାର, ଏହାର କହିବାର ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ଅଛି। ଯେକୌଣସି ଗୋଟେ ଅର୍ଗାନାଇଜେସନ୍ ବିଭିନ୍ନ ପ୍ରକାର ସମାଜସେବୀ ସଂଗଠନ ଅଛି, ଯେକୌଣସି ଗୋଟେ ଅନୁଷ୍ଠାନ ନାଁ କହିଲେ ଅନ୍ୟ ପିଲାମାନେ ଆସିବେନି। ତେଣୁକରି ମୋତେ ଲୋକ ବହୁତ ଭଲ ପାଉଛନ୍ତି, ସବୁ ସମାଜସେବୀ ସଂଗଠନ ମାନେ ମୋ ଜାଣିବାରେ ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ଜାଣିছে ଟିକିନା ଭାଇ ଯାହାକୁ ଡାକେ ସମସ୍ତେ ଏକତ୍ରିତ ହେଇପାରିବ, ସବୁ ସଂଗଠନ ଏକାଠି ହେଇପାରିବ। ରକ୍ତ ଅଭାବ ଜଣେ ଦୁଇ ଜଣ ଲୋକ ଚାହିଁଲେ ଦୂର କରିପାରିବେନି। ତ ଥାଲାସେମିଆ ଗୋଟେ ରୋଗ ଯେ ତା ପାଇଁ ଶହ ଶହ ରକ୍ତର ଆବଶ୍ୟକତା ପଡ଼େ। ତ ସେତେବେଳେ ଥାଲାସେମିଆ ରୋଗୀଙ୍କୁ ରକ୍ତ ଅଭାବ ଦୂର କରିବା ପାଇଁ, ଗର୍ଭବତୀ ମହିଳାଙ୍କୁ ରକ୍ତ ଅଭାବ ଦୂର କରିବା ପାଇଁ, ଯେତେବେଳେ ସିଜରିଆନ୍ ପେସେଣ୍ଟ ଅସ୍ତ୍ରୋପଚାର ପାଇଁ ବ୍ଲଡ଼ ଦରକାର ତାଙ୍କ ଅଭାବ ଦୂର କରିବା ପାଇଁ, ଆକ୍ସିଡେଣ୍ଟ କେସ୍ରେ ଯେତେବେଳେ ଆସନ୍ତି ତାଙ୍କ ପାଇଁ ରକ୍ତ ଅଭାବ ଦୂର କରିବା ପାଇଁ ବହୁତ ରକ୍ତର ଆବଶ୍ୟକତା ପଡ଼େ। ମୁଁ ରକ୍ତ ଦେଉଛି ବୋଲି ରକ୍ତ ପିଲାଙ୍କୁ ମୋ ମାଧ୍ୟମରେ ପିଲାମାନେ ପାଉଛନ୍ତି କହିକି ବହୁତ ଲୋକ ମୋ ପାଖକୁ ଆସିଲେ, ମୁଁ ତାଙ୍କୁ ରକ୍ତ ବି ଯୋଗେଇଛି। ଧୀରେ ଧୀରେ ମୋ ନାଁଟା ପରିଚିତ ହେଇଗଲା, ଲୋକଙ୍କ ସଂଖ୍ୟା ଏତେ ମାତ୍ରା ଆଇଲେ ମୁଁ ମୁଣ୍ଡ ବିନ୍ଧିଲା, ମୁଁ କେମିତି ଏମାନଙ୍କୁ ଯୋଗେଇବି, ସମସ୍ତେ ଗୋଟେ ଆଶା ନେଇକି ଆସୁଛନ୍ତି, ମୁଁ କାହାକୁ ଫେରାଇ ପାରିବିନି। ତ ଥାଲାସେମିଆ ପେସେଣ୍ଟ ଯିଏକି ଯାଜପୁର ରୋଡ଼ରେ ଅଛନ୍ତି 30 ଜଣ ଭଳିଆ, ଯାଜପୁର ଜିଲ୍ଲା ବାହାରୁ 20 ଜଣ ଭଳିଆ ଆସିକି ନେଉଛନ୍ତି ଏଠୁ। ତ ସରକାରୀ ଯୋଜନା ତାଙ୍କ ପାଇଁ ବହୁତ କିଛି ତାଙ୍କ ପାଇଁ ଅପହଞ୍ଚ, ସରକାରୀ ଯୋଜନା ତାଙ୍କ ପାଇଁ କିଛି ପହଞ୍ଚୁନି। ତ ସେ କ୍ଷେତ୍ରରେ ଥାଲାସେମିଆ ପିଲାଙ୍କୁ ରକ୍ତ କେମିତି ଯୋଗା ହେବ, ଥାଲାସେମିଆ ପିଲାଙ୍କୁ କାର୍ଡ଼ କେମିତି କରାହେବ, ଥାଲାସେମିଆ ପିଲାଙ୍କୁ ତାଙ୍କ ପଇସା ଛାଡ଼ କେମିତି ହେବ, ଆଉ ତ ଯେଉଁ ସୁବିଧା ଅଛି ତାଙ୍କ ପାଇଁ ମୁଁ ଗଲି। ମୁଁ ଥାଲାସେମିଆ ରୋଗ ବି କ'ଣ ଜାଣିନଥିଲି। ଗୋଟେ ଲୋକଙ୍କୁ ପଚାରିଲି, ଭାଇ ଥାଲାସେମିଆ ପାଇଁ ସମସ୍ତେ ଆସୁଛନ୍ତି, ତୁମେ ତାଙ୍କୁ ବ୍ଲଡ଼ ଦେଇଛ, ତାଙ୍କ ଛୁଆକୁ ମୋ ଛୁଆକୁ ଦିଅ। ଥାଲାସେମିଆ ରୋଗ ହେଉଛି ଯେ ଜନ୍ମରୁ କିଛି ପିଲା 2-4 ମାସ, 5 ମାସ, 8 ମାସ ଭିତରେ ତାଙ୍କ ଦେହରେ ରକ୍ତ ଅଭାବ ଦେଖାଯାଏ। ଯଦି ଯେଉଁ ମାସେ ସେ ରକ୍ତ ନ ନେବେ ତା ଜୀବନ ତାଙ୍କ ଯାଇପାରେ, କୌଣସି ମୁହୂର୍ତ୍ତ ବି ଯାଇପାରେ, ସେ ଆଜୀବନ ରକ୍ତ ନେବେ। ତ ମୋ ମୁଣ୍ଡରେ ଚିନ୍ତା, ମୁଁ କେଉଁଠୁ ଆଣିକି ଦେବି? କିଛି ପିଲାକୁ ଦେଇଦେଇଛି, ଦେଲା ପରେ ଲୋକ ମୋ ଉପରେ ଏକ୍ସପେକ୍ଟେସନ୍ ବଢ଼ିଯାଇଛି, ତାଙ୍କ ବାପାମାନେ ଆସି ଅଭିଭାବକମାନେ କାନ୍ଦୁଛନ୍ତି, ଆଜି ମୁଁ କେଉଁଠୁ ଆଣି ଦେବି, ମୋ ମୁଣ୍ଡ ବିନ୍ଧିଲା। ତ ସେଇ ରକ୍ତ ଅଭାବ ଦୂର କରିବା ପାଇଁ ରକ୍ତଦାତା ଜୀବନଦାତା ପରିବାର ଏକାଠି କଲି। ଯେତେ ସବୁ ଏଠି ସ୍ୱେଚ୍ଛାସେବୀ ସଂଗଠନ ଅଛି, ସମାଜସେବୀ ପିଲାମାନେ ଅଛନ୍ତି, ସମସ୍ତେ ଏକତ୍ର କଲି। ମୋର ନିଜସ୍ୱ ଉଦ୍ୟମରେ ଆରମ୍ଭ କଲି ରକ୍ତଦାତା ଜୀବନଦାତା ପରିବାର। ତା ମଧ୍ୟରେ ବିଭିନ୍ନ ଯୁବପିଢ଼ିକି ଆଣିଲି, ଗାଁ ଗାଁ ବୁଲିଲି, ସାଇକେଲ ରାଲି କଲି, ରକ୍ତର ସଚେତନତା ପାଇଁ ମିଟିଂ ମାନ କଲି, ଆଉ କ୍ୟାମ୍ପ ମାନ କଲି। କିଛି ମୋ ପାଇଁ ଡୋନର ଲିଷ୍ଟ ଆସିଗଲା। ଏବେ ମାନେ ସୁଚାରୁ ରୂପେ ରକ୍ତ ଅଭାବ ଦୂର ହୋଇଯାଇଛି, ପାଳନ କରି କରି ରକ୍ତ ଅଭାବ ଆଉ ନାହିଁ କହିଲେ ଚଳେ। ଏଇଟା ମୁଁ ଗର୍ବର ସହିତ କହିବି, ଆମ ଅଞ୍ଚଳରେ ଯିଏ ବି ଆସୁଛି ରକ୍ତଟାକୁ ଆମେ କେବେ ଫେରିକି ଯାଉନି। ଆଉ ସରକାରଙ୍କର ଉଦ୍ୟମ ସଫଳ ହେଇଛି କହିଲେ ଚଳେ, ମୋ ପାଇଁ ନୁହେଁ, ଆମ ଯୁବପିଢ଼ିମାନଙ୍କ ପାଇଁ। ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କର ଆଜି ମନୋବଳ ବଢ଼ିଛି, ରକ୍ତ ଦେଇକି ରକ୍ତ ଅଭାବ ଦୂର କରୁଛନ୍ତି।
କିଛି ବିଦ୍ରୂପ ଶୁଣିବାକୁ ପଡ଼େ, ସମାଜ ସେବା କରୁ କରୁ ରାଜନୀତିକୁ ଧସେଇ ପଶିବା ପାଇଁ ଏକ ଛୋଟିଆ ପ୍ରୟାସ କରନ୍ତି ଟିକିନା ବାବୁ, ଆର ଯଥାର୍ଥତା ଅଛି କିଛି?
ଏହାର ଯଥାର୍ଥତା ନାହିଁ। କିଛି ଲୋକ ମୋତେ ବଦନାମ କରିବା ପାଇଁ ସେ ଜିନିଷଟା କହନ୍ତି ଯେ ସେବା କରୁଛନ୍ତି, ଧୀରେ ରାଜନୀତିକି ଯିବେ।
ଏଇଟା ଗୋଟେ ରାଜନୀତିକି ଆସିବା ପାଇଁ ଗୋଟେ ଛୋଟିଆ ମାଧ୍ୟମ କରିବେ ଏବଂ ରାଜନୀତିରେ ପ୍ରବେଶ କରିବେ।
ମାଧ୍ୟମ କହନ୍ତି, ଆଜ୍ଞା, ଠିକ୍, ଆପଣ ଯେଉଁଟା କହିଲେ ଠିକ୍, ଲୋକମାନେ କହୁଛନ୍ତି ସେଟା ଠିକ୍ ନୁହେଁ, କିଞ୍ଚିତ ଠିକ୍ ତା ସତ୍ୟତା ଅଛି। ଦେଖନ୍ତୁ, ଯେଉଁମାନେ ବି ରାଜନୀତି କ୍ଷେତ୍ରକୁ ଆସୁଛନ୍ତି ସେ ପ୍ରାୟୋଜିତ ଭାବରେ କେଉଁଠି କିଛି କମ୍ବଳ ଦେଇଦେଲେ କି ଲୁଗା ଦେଇଦେଲେ କି ଘର ପଡ଼ି ଦେଇଦେଲେ, ଏମିତି କିଛି ଦିନ ଲୋକମାନେ ତାକୁ ପରିଚିତ ହେଲେ ଭଲ ଲୋକଟେ କହି ତାପରେ ସିଏ ଆସିକି ରାଜନୀତିକି ଆସେ। କହି ଏମିତି କ'ଣ ସବୁ ଲୋକ ଏମିତି ସବୁ ଲୋକଙ୍କ ସେଇ ମାଧ୍ୟମ ଖୋଜୁଛନ୍ତି? ତାହେଲେ ଦୁନିଆ ସମାଜସେବୀ ଆଉ ଆସିପାରିବେନି।
ପ୍ରକୃତ ସମାଜସେବୀ ଆମେ ପାଇପାରିବାନି। ତ ସେ ଯେଉଁମାନେ ରାଜନୀତିକି ଆସନ୍ତି, ସେବାକୁ କନଭର୍ଟ କରନ୍ତି ରାଜନୀତିକୁ, ମୁଁ ମାନୁଛି। କିନ୍ତୁ ରାଜନୀତିକି ଆସିକି ଲୋକ ପରିଚୟ ହେବ, କ'ଣ ସେବାରେ ପରିଚିତ କରିହେବନି? ଲୋକ କହନ୍ତି ରାଜନୀତିକି ଆସିକି ଲୋକଙ୍କୁ ସେବା ଯୋଗାଇବି, କାହିଁ ବିନା ରାଜନୀତି କ'ଣ ସେବା ଯୋଗାଇ ହେବନି? ମୁଁ ଆଜି ଲୋକଙ୍କୁ ଦେଖାଇ ଦେଇଛି ବିନା ରାଜନୀତିରେ ସେବା କେମିତି ଯୋଗାଇ ଦିଆସେ, ଯୋଗାଇ ଦେଉଛି ଆଉ ଆଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଦେବି ସେବାକୁ। ସେ ପ୍ରତ୍ୟେକ ରାଜନୀତିକ ଯେଉଁମାନେ ଅଛନ୍ତି ଆସୁଛନ୍ତି, ନେତାମାନଙ୍କ ସହିତ ମୋର ସୁସମ୍ପର୍କ ରହିବ, କିନ୍ତୁ ରାଜନୀତି କେବେ ଓହ୍ଲେଇବି ନାହିଁ। କିନ୍ତୁ ସେମାନଙ୍କ ସୁସମ୍ପର୍କ ଏଇଥିପାଇଁ ରହିବ ଯେ ମୁଁ ଯଦି ତାଙ୍କ ସୁସମ୍ପର୍କ ନ ରଖିବି, ତାହେଲେ ଲୋକମାନେ ଉପକୃତ ହେବେ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ନେତାମାନେ ଯେତେବେଳେ କହନ୍ତି ଯେ ମୁଁ ଜିତିଲା ପରେ ତୁମକୁ ଏଇ ଜିନିଷ ଦେବି ବୋଲି, କି ସେ ପଦବୀକି ଆସିଲା ପରେ ତାଙ୍କ ସମୟ ନାହାନ୍ତି କି କାହାର ଇଚ୍ଛା ଶକ୍ତି ନଥାଏ, ସେ ଲୋକଙ୍କୁ ଦିଅନ୍ତି ନାହିଁ। ସେ କ୍ଷେତ୍ରରେ ମୁଁ ଗୋଟେ ମାଧ୍ୟମ ଖୋଜିଲି, ନେତା ନ ଯାଆନ୍ତୁ, ମୁଁ ତ ଯାଇପାରିବି। ସରକାରର ପ୍ରତ୍ୟେକ ଯୋଜନା, ସେ ହ୍ୟାଣ୍ଡିକ୍ୟାପ୍ଟ ହେଉ, ସେ ଆମର ଗର୍ଭବତୀ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଆକ୍ସିଡେଣ୍ଟ କେସ୍ ଯେଉଁମାନେ ମୃତ୍ୟୁ କରୁଛନ୍ତି ବହୁତ କମ୍ପେନସେସନ୍ ତାଙ୍କ ପାଇଁ ବି ସରକାର କରୁଛନ୍ତି, ସାପ କାମୁଡ଼ା ବି ବହୁତ ଅଛି, ତାଙ୍କ ସେଇଟା କେମିତି ପହଞ୍ଚିବ, ଥାଲାସେମିଆ ମାନଙ୍କ ପାଇଁ ଅଛି, ତ ସେମାନେ କେମିତି ପହଞ୍ଚିବ। ତ ଏଇ ଯୋଜନା ଗୁଡ଼ାକର ଯେଉଁ ଅଛି ଲୋକମାନଙ୍କ ପାଇଁ କେମିତି ପହଞ୍ଚିବ। ମୁଁ ମୋର ଫାଙ୍କା ସମୟରେ ତ ମେଡ଼ିକାଲରେ କାମ ନଥାଏ, ସେତେବେଳେ ଫାଙ୍କା ସମୟରେ ଯାଏ ବସ୍ତି ଗୁଡ଼ାକୁ, ତୁମର ଏଇ ଜିନିଷ ହେଇଛି କି ନାହିଁ, ଯଦି ହେଇଛି ତ ଠିକ୍ ଅଛି, ନ ହେଇଛି ସମସ୍ତେ ମୁଁ ଗଲାବେଳକୁ ଲୋକମାନେ ଘେରି ଯାଉଛନ୍ତି। ଟିକିନା ଭାଇ ହେଲେ ତାଙ୍କର ପ୍ରତ୍ୟେକ ଅଭାବ ଟିକିନା ଭାଇ ପାଇଗଲେ ନିଶ୍ଚିତ ସେ ପୂରଣ କରିପାରିବେ। ଆଉ ଲୋକଙ୍କର ଏ କାର୍ଡ଼ଠୁ, ଭତ୍ତା କାର୍ଡ଼ଠୁ ଆରମ୍ଭ କରିକି ଆଉ ଜଣେ ମରିଗଲା ପରେ କମ୍ପେନସେସନ୍ ଯାହା ରହୁଛି, ତ ସେଗୁଡ଼ା ବି ମୁଁ ଯୋଗାଇବାରେ ମୁଁ ସଫଳତା ପାଇଛି। ତ ସେଇଠୁ ମୁଁ ପରିଚୟ ବି ପାଇଛି। ତ ମୋର ଇଚ୍ଛା ଶକ୍ତି ବଢ଼ିଛି, ମୁଁ ସେବା କରୁଛି। କିନ୍ତୁ ରାଜନୀତିକି ସୋସିଆଲ ମିଡ଼ିଆ ହେଉ କି ଆପଣଙ୍କ ମାଧ୍ୟମରେ କହୁଛି, ରାଜନୀତିକି ଟିକିନା ରାଉତକୁ କେବେ ଦେଖିବେନି। ସେବା କ୍ଷେତ୍ରରେ ଦେଖୁଛନ୍ତି, ଦେଖିଥିବେ। ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ବଡ଼ ମଣିଷ ହେବିନି, ଭଲ ମଣିଷଟେ ହେବି, ଲୋକଙ୍କୁ ବାର୍ତ୍ତା ଦେବି। ଆପଣମାନେ ପରିବାରରେ ଟଙ୍କା ପଇସାରେ ଯେତେ ଗୋଡ଼ଉଛନ୍ତି, ସେବା ପଛରେ ଦିଅନ୍ତୁ, ଆତ୍ମତୃପ୍ତି ଲାଗିବ। ଦେଖନ୍ତୁ ସେ ଟଙ୍କାଠୁ ବି ବଳିକି।
ବସ୍ତି ଅଞ୍ଚଳ ହେଉ, ଦୁର୍ଗମ ଅଞ୍ଚଳ ହେଉ, ଯେଉଁଠି ସରକାରୀ ପ୍ରୋତ୍ସାହନ ପହଞ୍ଚିଯିବା କଥା ସେଠି ଟିକିନା ବାବୁ ପହଞ୍ଚି ଯାଉଛନ୍ତି। ସରକାରୀ ଲୋକ ସରକାରୀ କଳ ପହଞ୍ଚିବା କଥା ସେଠି ଟିକିନା ରାଉତ ପହଞ୍ଚି ଯାଉଛନ୍ତି। ଯେହେତୁ ଆପଣଙ୍କ ଭାଇ ମିଡ଼ିଆରେ କାମ କରନ୍ତି, ଲୋକମାନେ ବି କଥା ହୁଅନ୍ତି, ନ୍ୟୁଜ୍ଟା ଟିକିନାବାବୁଙ୍କ କତିକି ସରକାରଙ୍କ ଆଗରୁ ପହଞ୍ଚିଯାଏ। ସରକାର ପାଇବା ପୂର୍ବରୁ ଟିକିନାବାବୁ ଆଗେ ସେ ନ୍ୟୁଜ୍ଟା ପାଇଯାଆନ୍ତି ଏବଂ ଦେଖେଇ ହେବା ପ୍ରହେଳିକା ନେଇ ସେଠି ପହଞ୍ଚିଯାଆନ୍ତି। ଆର ଅବଶ୍ୟ ଯଥାର୍ଥତା କିଛି ନାହିଁ, ତଥାପି ବସ୍ତିରେ ଆପଣ କେତେ ଉନ୍ନତିମୂଳକ କାର୍ଯ୍ୟ କରାଇଛନ୍ତି ଏବଂ କେତେ ସୁଧାର କରାଇଛନ୍ତି?
ଦେଖନ୍ତୁ, ଆମ ଆଖପାଖ ଅଞ୍ଚଳରେ ଯେତେ ବସ୍ତି ଅଛନ୍ତି, ପ୍ରତ୍ୟେକ ବସ୍ତିକି ଯିବେ, ଟିକିନା ଭାଇ କହିଲେ ସମସ୍ତେ ଜାଣିଥିବେ। ମୋ ଭାଇକି ଚିହ୍ନି ନଥିବେ। ମୋ ଭାଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ଭାଇଙ୍କୁ ମୁଁ କୌଣସି ମିଡ଼ିଆ କ୍ଷେତ୍ରରେ ସହଯୋଗ ଦେଇନି। ସେବା କ୍ଷେତ୍ରରେ କେତେବେଳେ ବି ମୋ ଭାଇଙ୍କ ମାଧ୍ୟମରେ ମୁଁ ସହଯୋଗ ବି ପାଇନି ଯେ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏମିତି ସେବା କରିଚାଲିଛି। ପ୍ରତ୍ୟେକ ବସ୍ତି ବାସିନ୍ଦା ପାଖରେ ମୁଁ ପହଞ୍ଚିକି ସେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ କି ଗମନାଗମନ କ୍ଷେତ୍ର ଅଛି କି ଘର ପୋଡ଼ି ହେଉ, ଯେତେବେଳେ ନେତା ପାଖକୁ ପହଞ୍ଚିବା ପୂର୍ବରୁ ଆଗେ ଫୋନ୍ଟେ ଆସି, ଟିକିନା ଭାଇ ଆମର ଏଇ ଅସୁବିଧା ଟିକେ ସଲ୍ଭ କରନ୍ତୁ। କାରଣ ନେତା ପାଖରେ ଗଲେ ଗୋଡ଼େଇବାକୁ ପଡ଼ିବ, ଟିକିନା ଭାଇ ପାଖକୁ ଗଲେ ଆମେ ଥରେ କହିଦେଇ ଆସେ, ଟିକିନା ଭାଇ ତାଙ୍କ ପଛରେ ଗୋଡ଼େଇକି କେମିତି ଆମକୁ ଯୋଜନାରେ ପହଞ୍ଚିବ। ତେଣୁ ପ୍ରତ୍ୟେକ ବସ୍ତି ଜାଣିଛନ୍ତି ଟିକିନା ଭାଇ କ'ଣ, ଆଉ ତାଙ୍କ ପାଖକୁ ପହଞ୍ଚିଲେ ହେଇପାରେ, ନେତା ପାଖରେ ପହଞ୍ଚିଲେ ମିଳିବନି, ଟିକିନା ଭାଇ ପାଖରେ ପହଞ୍ଚିଲେ ମିଳିପାରିବ।
ଧୀରେ ଧୀରେ ଦର୍ଶକ ବନ୍ଧୁ, ଧୀରେ ଧୀରେ ସମସ୍ୟା ରାଜନେତା ପାଖକୁ ଯାଉନି, ଟିକିନାବାବୁଙ୍କ ପାଖକୁ ସମସ୍ୟା ଆସିଲାଣି। ଏଇ ମାଧ୍ୟମରେ ସମସ୍ୟାର ସମାଧାନର ବାଟ ସେମାନେ ଖୋଜି ବସୁଛନ୍ତି। ତେଣୁ ଖୁବ୍ ସୁନ୍ଦର ଚରିତ୍ର ଆଜି ଆମେ ପାଇଥିଲେ, ବହୁତ କଥା ଆଲୋଚନା କଲେ ଏବଂ ବହୁତ କିଛି କଥା ବି ବାକି ଅଛି। ଆଗାମୀ ଅଧ୍ୟାୟମାନଙ୍କରେ ଆମେ ପୁନଶ୍ଚ ଆମ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବୁ, ବହୁତ କିଛି କଥା ଜାଣିବୁ। ଆଉ କିଛି କାର୍ଯ୍ୟକ୍ରମ ଯେଉଁ ହାତକୁ ନେବାକୁ ଅଛି, ସେମାନଙ୍କର ଅଗ୍ରଗତି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ତେଣୁ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ଆଗାମୀ ଅଧ୍ୟାୟରେ ନୂତନ ଅତିଥିଙ୍କ ସହିତ ଦେଖାହେବ। ତେଣୁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।